ଦର୍ଶକ ବନ୍ଧୁ, ଟଙ୍କା କାଳିଆର ହେଇଗଲା ୟା ପିଏମ୍ କିଷାନ ଯୋଜନାର, ୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଗଲା, ୟା ବିଜୁ ପକ୍କା ଘର, ଦର୍ଶକ ବନ୍ଧୁ, ଏଇସବୁ ଯୋଜନାରେ ଯଦି ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ ଆପଣ ଜାଣିବାକୁ ହେଲେ ଆପଣଙ୍କୁ ତ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡୁଥିବ। ତ କିନ୍ତୁ ଆଜିର ଏ ଭିଡ଼ିଓରେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇଦେବି କି ବର୍ତ୍ତମାନ ଆପଣଙ୍କୁ ଅଫିସିଆଲ ୱେବସାଇଟକୁ ନ ଯାଇକି ମଧ୍ୟ ଆପଣ ଆପଣଙ୍କ ମୋବାଇଲ ଫୋନ ମାଧ୍ୟମରେ ଏଇସବୁ ଯୋଜନାର ଲାଭ କିଭଳି ଚେକ୍ କରିପାରିବେ, ଜାଣିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ୟା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ୟା ପୂର୍ବରୁ କେତେକ କୃଷି ଭାଇ ଅଛନ୍ତି, କାଳିଆ ଯୋଜନାରେ ସେମାନଙ୍କୁ ଯେତେବେଳେ କିସ୍ତି ୱାଇଜ୍ ପଇସା ମିଳୁଥିଲା ତ ମୋବାଇଲକୁ ମେସେଜ ଆସିଯାଉଥିଲା ଆଉ କାଳିଆ ପୋର୍ଟାଲରେ ମଧ୍ୟ ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ଖାତାରେ ଚେକ୍ କରିଥିଲେ, ସେତେବେଳେ ତାଙ୍କୁ ପଇସା ମିଳିପାରୁନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେସବୁ ଟେନସନରୁ ଆପଣଙ୍କୁ ବହୁତ କିଛି ଆଜି ଏଇ ଭିଡ଼ିଓରେ ରିଲାକ୍ସ ମିଳିଯିବ। ଆପଣ ମାତ୍ର ଗୋଟିଏ ଆପ୍ଲିକେସନ ବ୍ୟବହାରରେ ବର୍ତ୍ତମାନ ଆପଣଙ୍କର ଖାଲି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ମୋବାଇଲ ନମ୍ବର ଦେଇକି ଚେକ୍ କରିପାରିବେ କି ଆପଣଙ୍କ ଖାତାକୁ ସରକାରଙ୍କ ଦ୍ୱାରା ପଠାଯାଉଥିବା କେଉଁ କେଉଁ ଯୋଜନାର ରାଶି ଆପଣଙ୍କୁ ମିଳିପାରୁଛି। ତ ଭିଡ଼ିଓଟି ଆଜି ହେବ ବହୁତ କିଛି ଖାସ୍, ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓଡ଼ିଶା ଅଭିଜିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ମୁଁ ସରକାରଙ୍କ ଛୋଟ ବଡ଼ ଯୋଜନା ୟା ଅନଲାଇନ୍ ଡିଜିଟାଲ ରିଲେଟେଡ୍ ଯେବେ ବି କିଛି ଭିଡ଼ିଓ ଅପଲୋଡ କରିବି, ତ ଆପଣ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଉ ଦର୍ଶକ ବନ୍ଧୁ, ଯଦି କିଛି ବି ଅସୁବିଧା ଅଛି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ। କଲ୍ କଲେ ମୁଁ ଜମା ବି ରିସିଭ୍ କରିବିନି। ଯାହା ବି ମୋତେ କିଛି କହିବାର ଅଛି, ହ୍ୱାଟ୍ସଆପ୍ରେ ଭଏସ୍ ରେକର୍ଡ ୟା ମେସେଜ କରିକି ଜଣାଇବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଏଇଟା କ'ଣ ଆପ୍ଲିକେସନ, କିଭଳି କାର୍ଯ୍ୟକାରୀ କରିବ ଆଉ କିଭଳି ଆପଣ ଚେକ୍ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଦେଉଛି। ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆମକୁ ଯଦି ସରକାରୀ ଯୋଜନାର ଯାହା ବି କିଛି ଆମକୁ ଯେଉଁ ଫଣ୍ଡ ଆମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଛି, ଆପଣ ଯେକୌଣସି ଯୋଜନାର ଆପଣ ଖାଲି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବେ, ବାସ୍ ସେତିକି ହିଁ ଦେଲା ପରେ ଆପଣଙ୍କୁ ବାସ୍ ଗୋଟେ ମୋବାଇଲକୁ OTP ଯିବ, ବାସ୍ ସେଇଟା ଭେରିଫିକେସନ୍ ହେଇଗଲା ପରେ ବର୍ତ୍ତମାନ କେମିତି ସିମ୍ପଲରେ ଆପଣ ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟକୁ ଯେଉଁ ଯୋଜନାର ପଇସା ହେଇଥାଉ ନା କାହିଁକି, କାଳିଆ ହେଉ, ବିଜୁ ପକ୍କା ଘର ହେଉ, PM ଆବାସ ହେଉ, ଆପଣଙ୍କୁ ସବୁ ଲିଷ୍ଟ ଦେଖାଯିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୁଗଲର ପ୍ଲେ ଷ୍ଟୋରକୁ ଆସିଯିବାକୁ ପଡ଼ିବ। ତ ସର୍ବପ୍ରଥମେ ଗୁଗଲର ପ୍ଲେ ଷ୍ଟୋରକୁ ମୁଁ ଆସିଯାଉଛି। ସେଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ଯାହା ଯାହା କହୁଛି ସେମିତି ସର୍ଚ୍ଚ କରିବେ। ଲେଖିବେ UMANG, ଉମଙ୍ଗ ଲେଖିଦେବେ। ଏଇ ଦେଖନ୍ତୁ, ସର୍ଚ୍ଚରେ ଉମଙ୍ଗ ଯେତେବେଳେ ଲେଖିଦେବେ, ସେତେବେଳେ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନଟି ଶୋ ହେବ, ଯେଉଁଟା ଲେଖା ହେଇଛି MEITY, government of ଇଣ୍ଡିଆଙ୍କ ଦ୍ୱାରା ଏଇଟା ପଞ୍ଜୀକୃତ ଅଛି। ଏହାରି ମାଧ୍ୟମରେ ଆପଣ ଖାଲି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ, ବାସ୍ ମୋବାଇଲ ନମ୍ବରଟି ଏଣ୍ଟର କରିବେ, ତାପରେ ସବମିଟ୍ କରିବେ। ବର୍ତ୍ତମାନ ଆପଣ ଚେକ୍ କରିପାରିବେ ଆପଣଙ୍କ ପାଖକୁ କେଉଁ କେଉଁ ଯୋଜନାରେ ଟଙ୍କା ସବୁ ଆସିଛି। ତ ବର୍ତ୍ତମାନ ଆକୁ ମୁଁ ଇନଷ୍ଟଲ୍ କରିନେଉଛି, ଆପଣ ବି ଏଇଭଳି ଭାବରେ ଇନଷ୍ଟଲ୍ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଏଇ ଆପ୍ଲିକେସନଟି ଇନଷ୍ଟଲ୍ ହେଇଯାଇଛି, ଯେଉଁ ଉମଙ୍ଗ ଆପ୍ଲିକେସନ୍। ତ ବର୍ତ୍ତମାନ ଆମେ ତାକୁ ଓପନ୍ କରିନେବା। ଆପଣ ବି ସେଇଭଳି ଭାବରେ ଓପନ୍ କରିନେବେ। ଯେତେବେଳେ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଓପନ୍ କରିବି, ବର୍ତ୍ତମାନ ମୋତେ କିଛି ଆଲାଉ କରିବା ପାଇଁ ପରମିସନ୍ ମାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣ ଆପଣଙ୍କର ଭାଷାକୁ ଚୟନ କରିନେବେ। ଯେହେତୁ ଆମ ରାଜ୍ୟର ଭାଷା ହେଉଛି ଓଡ଼ିଆ, ତ ତାହେଲେ ମୁଁ ଓଡ଼ିଆ କରିଦେଉଛି। ତାପରେ ଏଠି ଦେଖନ୍ତୁ, ଯେଉଁ I ଏଗ୍ରିର ଗୋଟେ ଲେଖା ହେଇଛି, ଗୋଟେ ଛୋଟିଆ ସ୍କୋୟାର ବକ୍ସ ହେଇଛି, ସେଠି ଆପଣଙ୍କୁ ଟିକ୍ କରିଦେବାକୁ ପଡ଼ିବ। ସେଠି ଟିକ୍ କରିସାରିଲା ପରେ ଏଠି ଯେଉଁ ନେକ୍ସଟ ଚିହ୍ନ ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଯେତେବେଳେ ଦର୍ଶକ ବନ୍ଧୁ ଆପଣ ନେକ୍ସଟ କରିବେ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପପ୍ ଶୋ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠି ଆସିଗଲା ବହୁତ ଗୁଡ଼ିଏ, ଆପଣଙ୍କୁ ସବୁ କିଛି ଦେଖାଯାଉଥିବ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଟୋଟାଲ୍ ସର୍ଭିସ୍ ଗଭର୍ଣ୍ଣମେଣ୍ଟର ସବୁ କିଛି ଆ ଭିତରେ ଆପଣ ଦେଖିପାରିବେ। ହାଲାକି ଆଗକୁ ଆ ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, ଆପଣମାନଙ୍କର କମେଣ୍ଟ ଅନୁସାରେ ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସ୍ୱତନ୍ତ୍ର ବନେଇଦେବି। ତ ବର୍ତ୍ତମାନ ଏଠି ଆମକୁ ରେଜିଷ୍ଟର ହେବାକୁ ପଡ଼ିବ। ତ ଯେହେତୁ ଆମେ ନୂଆ କରି ଇନଷ୍ଟଲ୍ କରିଛେ, ତ ଆମକୁ ରେଜିଷ୍ଟର ହେବାକୁ ପଡ଼ିବ। ଦେଖନ୍ତୁ, welcome to ଉମଙ୍ଗ ଯେଉଁଠି ଲେଖା ହେଇଛି ରେଜିଷ୍ଟର, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେଉଁଟାକି ଦର୍ଶକ ବନ୍ଧୁ ଆକ୍ଟିଭ୍ ଥିବ। ଯଦି ବ୍ୟାଙ୍କ ସହିତ ବି କନେକ୍ସନ୍ ଥିବ, ଆହୁରି ବଢ଼ିଆ। ବ୍ୟାଙ୍କ ସହିତ କନେକ୍ସନ୍ ଥିଲେ ଆପଣଙ୍କୁ ସବୁକିଛି ଟିକେ ଡିଟେଲ୍ସଲି ଦେଖାଯିବ। ତ ବର୍ତ୍ତମାନ ଏଠି ମୁଁ ମୋର ମୋବାଇଲ ନମ୍ବର ଏଣ୍ଟର କରିନେଉଛି। ଆପଣଙ୍କର ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇଟାକୁ ଏଣ୍ଟର କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ଏଠି ଯେଉଁ I agri ଲେଖା ହେଇଛି, ସେଠି ଆପଣ ବକ୍ସରେ ଟିକ୍ କରିଦେବେ। ତାପରେ ରେଜିଷ୍ଟରରେ କ୍ଲିକ୍ କରିଦେବେ। ତ ସେଇ ନମ୍ବରକୁ ଗୋଟେ OTP ବର୍ତ୍ତମାନ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଗଲା କି ଏଇ ମୋବାଇଲ ନମ୍ବର ପୂର୍ବରୁ ପଞ୍ଜୀକୃତ ହୋଇଛି, ଦୟାକରି ଉମଙ୍ଗ ସର୍ଭିସର ଆନନ୍ଦ ନେବା ପାଇଁ ଲଗ୍ଇନ୍ କରନ୍ତୁ। ତ ବର୍ତ୍ତମାନ ଏଥିରେ ମୁଁ ଯେହେତୁ ରେଜିଷ୍ଟର ହେଇଯାଇଛି, କିନ୍ତୁ ଆପଣଙ୍କୁ ଯେତେବେଳେ ରେଜିଷ୍ଟରରେ କ୍ଲିକ୍ କରିବେ, ଆପଣଙ୍କୁ OTP ଆସିବ। OTP ଦେଇକି ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଏଠି ଲଗ୍ଇନ୍ କରିନେଉଛି। ଲଗ୍ଇନ୍ରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି ଲୋକେସନକୁ ମୁଁ ଆଲାଉ କରିଦେଲି। ତାପରେ ଲେଖିଲା ଲୋକେସନ୍ ସର୍ଭିସ୍ ଡିଜେବଲ୍, ତାକୁ ୟେସ୍ କରିଦେବି। ଏଠି ଲୋକେସନଟାକୁ ମୋତେ ଅନ୍ କରିବାକୁ ପଡ଼ିବ, ଅନ୍ କରିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ମୁଁ ମୋର ଏଣ୍ଟର କରିଦେଲି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଟାଇମ୍ରେ କିଛି ଏମ୍ପିନ୍ ଦେଇନଥିଲି। ତ ବର୍ତ୍ତମାନ ମୁଁ OTP ବେସ୍ରେ ଲଗ୍ଇନ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ OTP ବେସ୍ରେ ଲଗ୍ଇନ୍ କରିବି, ମୋ ନମ୍ବରକୁ ଗୋଟେ OTP ବର୍ତ୍ତମାନ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆଲାଉ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୋବାଇଲ ନମ୍ବରକୁ OTP ଆସିଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦର୍ଶକ ବନ୍ଧୁ ଆସିଗଲା। ବର୍ତ୍ତମାନ ଭେରିଫାଏରେ ମୁଁ କ୍ଲିକ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୋ ପାଖକୁ OTP ଆସିଯାଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏଠି ମୋତେ ପିନ୍ ସେଟ୍ କରିବାକୁ କହୁଛି। ଆପଣ ବି ଆପଣଙ୍କ ହିସାବରେ ପିନ୍ ସେଟ୍ କରିଦେବେ। ଏଠି ଆପଣଙ୍କୁ 4 ଡିଜିଟ୍ର ପିନ୍ ସିଲେକ୍ଟ କରିବାକୁ ପଡ଼ିବ। ଯେମିତି ATM pin ଥାଏ, ସେମିତି ଆପଣ ପିନ୍ ଗୋଟେ ନିଜ ହିସାବରେ ଚୟନ କରିବେ, ଯେଉଁଟାକି ମନେ ରହିଲା ଭଳିଆ। ମୁଁ ଏସବୁ କରିକି ନେକ୍ସଟ କରୁଛି, ଆପଣ ଆପଣଙ୍କ ହିସାବରେ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଏମ୍ ପିନ୍କୁ ଜେନେରେଟ୍ କରିଦେଲି। ଆପଣ ଆପଣଙ୍କ ହିସାବରେ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଉପରେ ଯେଉଁଠି ଗୋଟେ ସର୍ଚ୍ଚ ବାର୍ ଦେଖାଯାଉଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏଠି ଲେଖିବାକୁ ପଡ଼ିବ PFMS, ମାନେ ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ସେଇଟା ବର୍ତ୍ତମାନ PFMSରେ ଆମକୁ କ୍ଲିକ୍ କରିଦେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଏଠି ଚାରୋଟି ରେଜଲ୍ଟ ଆସିବ। ତ ଆମକୁ ଡିପାର୍ଟମେଣ୍ଟ କିଛି ଦେଖିବାର ନାହିଁ। ତଳେ ଦେଖନ୍ତୁ, ସର୍ଭିସ୍ ଯେଉଁ ଲେଖା ହେଇଛି, ସେ ସର୍ଭିସର ତଳେ ଆପଣଙ୍କୁ ଦେଖାଯାଉଥିବ ଆପଣଙ୍କର ପେମେଣ୍ଟ ବିଷୟରେ ଜାଣନ୍ତୁ, ଯେଉଁଟା ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟା ଅଛି, ତା ଦେହରେ ବର୍ତ୍ତମାନ ଆମେ ଜାଣିବା କି ବର୍ତ୍ତମାନ ସରକାର ଆମ ଆକାଉଣ୍ଟକୁ କ'ଣ କେଉଁ ସବୁ ଯୋଜନା ପଠାଉଛନ୍ତି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଲେଖିବେ, ବ୍ୟାଙ୍କର ନାମ ଚୟନ କରିବେ, ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ, ତାପରେ ଏଠି ଦାଖଲ କରନ୍ତୁ ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିଦେବେ। ତ ଦର୍ଶକ ବନ୍ଧୁ, ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ଭରି ନେଉଛି, ଆପଣ ବି ଆପଣଙ୍କର ଭରି ନେବେ। ତାପରେ ଦେଖିବା ଇଏ କ'ଣ କ'ଣ ଆମକୁ ସବୁ ଯୋଜନା ମିଳିଛି ଏ ଆକାଉଣ୍ଟ ନମ୍ବର ଅନ୍ତର୍ଭୁକ୍ତରେ, ସେଇଟା ମୁଁ ଆପଣଙ୍କୁ ଜଣାଇଦେବି। ତ ମୁଁ ଏଇଟା ସିକ୍ୟୁରିଟି କାରଣରୁ ମୁଁ ବର୍ତ୍ତମାନ ଫିଲ୍ଅପ୍ କରିକି ନେକ୍ସଟକୁ ଆସୁଛି। ଆପଣ ବି ସେଇଭଳି ଫିଲ୍ଅପ୍ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ବ୍ୟାଙ୍କର ନାମ ଆଉ ମୋବାଇଲ ନମ୍ବର ମୋର ଅଲରେଡ଼ି ଲେଖା ଅଛି। ଦାଖଲ କରନ୍ତୁରେ କ୍ଲିକ୍ କରିଦେବେ। ତ କିଛି ସମୟ ଆପଣ ୱେଟ୍ କରିବେ। ପ୍ରୋସେସିଂ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଯାହାଙ୍କର ମୁଁ ଚେକ୍ କରୁଛି, ତାଙ୍କର ନାମ ଆସିଗଲା ସ୍ୱାଗତମ ଅଜୟ କୁମାର ଜେନା। ସ୍ୱଚ୍ଛ ଭାରତ ମିଶନ ବର୍ତ୍ତମାନ ଦେଖନ୍ତୁ, 14 ସେପ୍ଟେମ୍ବର 2018 ଗୋଟିଏ ଆସିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କର ନାମ ପଞ୍ଜାବ national bank, bank account number ବର୍ତ୍ତମାନ ଏଠି ଦେଖାହେଉଛି, ହିତାଧିକାରୀଙ୍କ ନାମ, UTR number. ବର୍ତ୍ତମାନ ଦେଖନ୍ତୁ, କ୍ରେଡ଼ିଟ୍ ଟ୍ରାଞ୍ଜାକ୍ସନ୍ ID ବି ଅଛି, ରାଶି 12,000 ଟଙ୍କା। ବ୍ୟାଙ୍କ ଅନୁଯାୟୀ UID ଲେଖା ହେଇଛି not allow. Bank ଅନୁଯାୟୀ ଫେଭରିଂ ବି କିଛି ନାହିଁ। ତ ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଆପଣ ଆସିକି ଆପଣଙ୍କର ଚେକ୍ କରିପାରିବେ କି ବର୍ତ୍ତମାନ ଆପଣଙ୍କୁ ସରକାରଙ୍କ ଦ୍ୱାରା କ'ଣ କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଭ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କୁ ଗୋଟେ ଛୋଟିଆ ଡିଜିଟାଲି ମୋବାଇଲ ଆପ୍ଲିକେସନ୍ ରିଲେଟେଡ଼୍ ଆପଣଙ୍କୁ କିଛି ଶିଖେଇବାର। ଯଦି ପସନ୍ଦ ଆସିଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲକୁ ପୂର୍ବ ଭଳି କହୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ବି କିଛି ଅସୁବିଧା ହେଉଛି, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ସହିତ ହ୍ୱାଟ୍ସଆପ୍ରେ ମେସେଜରେ କଥା ହୁଅନ୍ତୁ। କଲ୍ ଟୋଟାଲି ଆଲାଉ ନାହିଁ। ଯାହା ବି ଅସୁବିଧା ହେଉଛି, ମୋ ସହିତ ଯୋଗାଯୋଗ କରନ୍ତୁ। ଆଜି ଥିଲା ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ପସନ୍ଦ ଆସିଛି, ପୁଣି ଥରେ କହି ରଖୁଛି, ଆଉ ଥରେ ବାରମ୍ବାର କହିଅଛି, ଦୟାକରି ଲାଇକ୍ ଟିକେ କରନ୍ତୁ, ଆପଣଙ୍କର ମତାମତ ନିହାତି ଭାବରେ ଦିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।